ଶୀତଛୁଟି ହୋଇଥାଏ। କୁନାର ମାମୁଁ ଆସିଥାନ୍ତି। ମୁମ୍ବାଇରେ ଚାକିରି କରନ୍ତି। ମାମୁଁଙ୍କ ପ୍ରସ୍ତାବ କ୍ରମେ କୁନା ମୁମ୍ବାଇ ବୁଲି ବାହାରିଲା। ପୁରୁଷୋତ୍ତମ ଏକ୍ସପ୍ରେସରେ ଚଢ଼ିଲେ ମୁମ୍ବାଇ ଅଭିମୁଖେ। କୁନାର ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ତା ପରଦିନ 10ଟା ବେଳେ ଟ୍ରେନଟି ମୁମ୍ବାଇରେ ପହଞ୍ଚିଲା। ଗାଡ଼ିଟିଏ ଭଡ଼ା କରି ଚାଲିଲେ। ମୁମ୍ବାଇ ସହର ଭାରି ଜନଗହଳି। ମାମୁଁ ହୁସିଆର କରି କହିଲେ, ଟିକିଏ ଅସାବଧାନତା ହେଲେ ଦୁର୍ଘଟଣା ଘଟିପାରେ। ଅଧଘଣ୍ଟା ପରେ ସେମାନେ ଘରେ ଆସି ପହଞ୍ଚିଲେ। ନିତ୍ୟକର୍ମ ସାରିଲେ। ମାମୁଁ କହିଲେ, ଏଥର ତୋତେ ରୋବୋଟ ଦେଖାଇ ନେବି। ଯନ୍ତ୍ର ମଣିଷ ନାଁଟି ଶୁଣି କୁନାର ଆନନ୍ଦ କହିଲେ ନ ସରେ। ଗାଡ଼ିଟିଏ ଭଡ଼ା କରି ଚାଲିଲେ। କିଛି ସମୟ ପରେ ବଡ଼ କାରଖାନା ପାଖରେ ଗାଡ଼ି ରହିଲା।